ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବସ୍ଟି ଲୋରାନରୁ ପୁଞ୍ଚ ଯାଉଥିବା ବେଳେ ଘାଟି ରାସ୍ତାରୁ 100 ମିଟର ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ଯାତ୍ରୀଙ୍କୁ ମାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘାଟିରେ ଯାଉଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବସ୍ଟି ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି ବୋଲି ପୁଲିସ କହିଛି। ତେବେ ବସ୍ଟି ଦୁଇଟି ବଡ଼ ପଥର ମୁଣ୍ଡିଆ ମଝିରେ ଲାଖି ରହିଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର ସାମ୍ନା ପଟ ଦୁଇ ଖଣ୍ଡ ହୋଇ ଅଲଗା ହୋଇଯାଇଛି। ଆହତଙ୍କ ମଧ୍ୟରେ ଅଧିକାଂଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଅଯଥା ରାଜନୀତି କରାଯାଉଛି ବୋଲି ପୂର୍ବତନ ସେନା ଅଧିକାରୀ ତଥା ସର୍ଜିକାଲ ଷ୍ଟ୍ରାଇକ୍ ଅଭିଯାନର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଡିଏସ୍ ହୁଡା କହିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। କେନ୍ଦ୍ର ସରକାର ସେନାର ଦକ୍ଷତାକୁ ନେଇ ରାଜନୀତି କରୁଥିବା କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ଅଭିଯୋଗ କରିଛନ୍ତି। ଗତକାଲି ସେନାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଡିଏସ୍ ହୁଡା କହିଥିଲେ ଯେ ସେ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ଥିଲା। ଉରି ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ଦେଶର ଅନେକ ବୀର ଯବାନଙ୍କୁ ହରାଇଥିଲା। ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଦେଶ ଅନେକ ବୀର ଯବାନଙ୍କୁ ହରାଇଥିଲା। ଏହାର ଉଚିତ ଜବାବ ଦେବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଏକ ଅଭିଯାନ ଜରୁରୀ ହୋଇପଡ଼ିଥିଲା। ଏଣୁ ସେନା ସେତେବେଳେ ଏ ପଦକ୍ଷେପ ନେଇଥିଲା। ଆଉ ସେହି ସମୟରେ ସେନାର ମନୋବଳ ବୃଦ୍ଧି ପାଇଁ ପ୍ରଚାରର ଆବଶ୍ୟକତା ଥିଲା। ହେଲେ ତାପରେ ଅଭିଯାନକୁ ବଢ଼େଇ ଚଢ଼େଇ କହିବାର ଆବଶ୍ୟକତା ନଥିଲା। ତେବେ ଏହାକୁ ନେଇ କ'ଣ ପାଇଁ ଏତେ ରାଜନୀତି କରାଯାଉଛି, ସେ କଥା କେବଳ ରାଜନେତାମାନେ କହିପାରିବେ ବୋଲି ସେ କହିଥିଲେ। ପଞ୍ଜାବର ଚଣ୍ଡିଗଡ଼ରେ ମିଲିଟାରୀ ଲିଟରେଚର ଫେଷ୍ଟିଭାଲରେ ଯୋଗଦେଇ ହୁଡା ଏମିତି ମତବ୍ୟକ୍ତ କରିଛନ୍ତି। ତେବେ ହୁଡାଙ୍କ ମତକୁ ନେଇ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ବିରୋଧୀ।
कुछ मुझे भी लगता है कि थोड़ा सा ओवर हाइप हो गई, थोड़ी पॉलिटिसाइज हो गई, but from the military perspective it was a very successful operation और इसको हमें करने की बहुत ज़रूरत थी और हमने किया। We had lost so many soldiers. Uri में इतने हमारे जवान शहीद हुए थे, तो एक स्ट्रॉन्ग मैसेज पाकिस्तान को भेजना ज़रूरी था और वो इसी तरह स्ट्रॉन्ग मैसेज जा सकता है कि अगर आप हमारे एरिया में आकर इस तरह की स्ट्राइक्स करेंगे तो हम भी आपके एरिया में आकर उसी तरह की और उससे बेहतर और बड़ी स्ट्राइक्स कर सकते हैं। तो ये करना ज़रूरी था।
जहाँ तक सेना का सवाल है, सर्जिकल स्ट्राइक हमारे पास जितनी भी ऑप्शंस हैं उनमें से एक ऑप्शन है और इसलिए जब हमने सर्जिकल स्ट्राइक किया उसका एक बहुत अच्छा प्रभाव देश के ऊपर पड़ा है। उसके अंदर के साथ हम काफ़ी हद तक आतंकवाद को रोक सके हैं और जब हालात जिस प्रकार से आती रहती है उसी प्रकार कोई ना कोई कार्रवाई सेना द्वारा की जाती है।
ये जो बयान है किसी राजनीतिज्ञ का होता, पॉलिटिशियन का होता, सियासतदान का होता तो इस पर बहस कुछ और होती, लेकिन एक जनरल ने कहा है जो एक्सपीरियंस जनरल है और डील कर रहा है defence of India in the northern lines vis-a-vis Jammu and Kashmir and for Pakistan and other countries. Therefore, this deserves some further investigation, consideration by the people who are involved vis-a-vis defense of this country.
ରାଜସ୍ଥାନର ବାରଣ ଜିଲ୍ଲା କିଶନଗଞ୍ଜ ନିର୍ବାଚନ ମଣ୍ଡଳୀର ଶାହାବାଦରେ ଜାତୀୟ ରାଜପଥ ଉପରେ ଇଭିଏମ୍ ପଡ଼ିବା ଘଟଣାରେ ଦୁଇ ଜଣ ପୋଲିଂ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଅବଦୁଲ ରଫିକ ଏବଂ ନବଲ ସିଂ ପଟୱାରୀଙ୍କୁ ଜିଲ୍ଲା ପ୍ରଶାସନ ନିଲମ୍ବନ କରିଛି। ନିର୍ବାଚନ ସରିବା ପରେ ଇଭିଏମ୍ ପରିବହନ ବେଳେ ଗୋଟିଏ ଇଭିଏମ୍ ରାସ୍ତାରେ ପଡ଼ିଯାଇଥିଲା। ଦୀର୍ଘ ସମୟ ପଡ଼ି ରହିବା ପରେ ବି ଏନେଇ ଖୋଜଖବର ନଥିଲା। ପରେ ଲୋକେ ଦେଖି ପୋଲିସ ଏବଂ ପ୍ରଶାସନକୁ ଜଣାଇବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
चुनाव समाप्त होने के बाद में किसी ने फ़ोन किया कि रोड पर ईवीएम मशीन रखी हुई है। इस सूचना पे मैं वहाँ स्थल पर गया, जहाँ रोड के एक तरफ ईवीएम मशीन रखी हुई थी, जिसको जब्त करके थाने लेकर आए और संबंधित विभाग को सूचना किया, जिस पर तहसीलदार साहब आए और उन्होंने ये बताया कि ये हमारी क्या रिजर्व यूनिट की है, तब उनको सौंप गई।
ରାଜସ୍ଥାନରେ ନିର୍ବାଚନ ପରେ ଆସିଥିବା ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ମିଳୁଥିବା ସମ୍ଭାବନାକୁ ନେଇ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଛି। କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ନା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହଯୋଗୀ ତଥା ଯୁବ ନେତା ସଚିନ ପାଇଲଟ ହେବେ, ସେ ନେଇ ଚର୍ଚ୍ଚା ଚାଲିଛି। ତେବେ ଦଳ ହାଇକମାଣ୍ଡ ଯାହାକୁ ନିର୍ଦ୍ଦେଶ ଦେବେ ସେ ରାଜ୍ୟ ଶାସନ ସମ୍ଭାଳିବେ ବୋଲି ଉଭୟ ଅଶୋକ ଗେହଲୋଟ ଏବଂ ସଚିନ ପାଇଲଟ କହିଛନ୍ତି।
नहीं, मेरी इच्छा कोई काम की नहीं है।
मेरी ज़िंदगी में अब कोई प्रायोरिटी नहीं रहा पद, कोई पद मेरी प्रायोरिटी में नहीं है। इसलिए अभी देश को जरूरत कांग्रेस की है। कांग्रेस मजबूत कैसे हो देश के अंदर, चाहे वो हम 44 पे आए हुए हैं लोकसभा के अंदर, 21 पे आए हुए हैं विधानसभा के अंदर। तो हमारा ध्येय ये कहता है या हमारा कर्तव्य ये कहता है और कहना चाहिए कि बजाय इसके हम कोई पद की पीछे दौड़ें या पद की बात करें या पद के लिए लॉबिंग करें, उसकी बजाय हम लोग जो पार्टी जिसकी जिम्मेवारी देंगी, जिस पद पे रखने के लिए काम करने के लिए, जिससे कि पार्टी को लाभ मिले, पार्टी झंडा बुलंद हो देश के अंदर भी, प्रदेशों के अंदर भी, इस दिशा में जो भागीदारी निभा सकते हैं हम लोग, वो हमें मंजूर है।
ଜାମ୍ମୁ ଓ କାଶ୍ମୀରରେ ଅଷ୍ଟମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଆଜି ଭୋଟ ନିଆଯାଉଛି। ରାଜ୍ୟର 2600 ବୁଥରେ ମତଦାନ ଜାରି ରହିଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। କାଶ୍ମୀରର 550 ଆସନ ଓ ଜାମ୍ମୁର 2083 ଆସନରେ ଭୋଟ ନିଆଯାଉଛି। ଏଗୁଡ଼ିକ ମଧ୍ୟରୁ 361ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଏସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଇଦାନରେ 6304 ଜଣ ପ୍ରାର୍ଥୀ ଅଛନ୍ତି। ସପ୍ତମ ପର୍ଯ୍ୟାୟରେ 37.8% ମତଦାନ ହୋଇଥିଲା। ସପ୍ତମ ପର୍ଯ୍ୟାୟରେ 73.8% ମତଦାନ ହୋଇଥିଲା।
ଝାଡ଼ଖଣ୍ଡର ରାମଗଡ଼ ପୋଲିସ 8 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏମାନେ ବିଭିନ୍ନ ହତ୍ୟାକାଣ୍ଡ ଓ ଅପହରଣରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହି ପିଏଲ୍ଏଫ୍ଆଇ ସଦସ୍ୟମାନଙ୍କର ନକ୍ସଲ ସଂଗଠନ ସହ ଲିଙ୍କ ଥିଲା ବୋଲି ପଚରାଉଚରା ବେଳେ ପୋଲିସ ଜାଣିବାକୁ ପାଇଛି।
में दो संगीन अपराध हुए थे। वेस्ट बोकारो घाटों में बालेश्वर महतो जी की हत्या और गोला में गोला प्रमुख जलेश्वर महतो का अपहरण। कांड की गंभीरता को देखते हुए इसके उद्भेदन के लिए एसआईटी का गठन किया गया था।
ଚଣ୍ଡିଗଡ଼ରେ ତିନିଦିନିଆ ସାମରିକ ସାହିତ୍ୟ ଉତ୍ସବ ଆରମ୍ଭ ହୋଇଛି। ଏଥିରେ ଭାରତର ସାମରିକ ଇତିହାସ ପ୍ରଦର୍ଶିତ ହେବା ସହ ବିଭିନ୍ନ ଯୁଦ୍ଧ ସମୟର ବିସ୍ତୃତ ତଥ୍ୟ ରହିଛି। ଦର୍ଶକମାନେ ଭାରତୀୟ ସେନାର ଶୌର୍ଯ୍ୟ ବିଷୟରେ ଜାଣିବା ସହ ଯବାନମାନଙ୍କ ସହ ଆଲୋଚନା କରିଛନ୍ତି। ଯୁଦ୍ଧ କ୍ଷେତ୍ରରେ କିଭଳି ପରିସ୍ଥିତିରେ ଶତ୍ରୁର ମୁକାବିଲା କରାଯାଏ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଏହି ଅବସରରେ ଯୁଦ୍ଧାସ୍ତ୍ର ପ୍ରଦର୍ଶିତ କରାଯାଇଛି।
मिलिट्री के बारे में हमारी देश की जनता को मालूम होना चाहिए। तो ऐसे इवेंट्स हैं जिसमें सब आते हैं। आपने देखा है यहाँ बहुत स्टूडेंट्स वगैरह भी आए हुए हैं। So it exposes the army की किस तरह की आर्मी की लाइफ है। And military literature is very rich और history, military history, military literature, ये I think सब लोगों को इसके बारे में जानकारी होनी चाहिए। So festivals like this have a much larger aim than
ଦେଶର ନୂଆ ଅର୍ଥନୈତିକ ପରାମର୍ଶଦାତା ଭାବେ ପ୍ରଫେସର କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଆଇଏସ୍ବି ହାଇଦ୍ରାବାଦରେ ଆସୋସିଏଟ୍ ପ୍ରଫେସର ଭାବେ କାମ କରୁଛନ୍ତି। ତାଙ୍କୁ 3 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛି। କୃଷ୍ଣମୂର୍ତ୍ତି କେବେଠାରୁ ଦାୟିତ୍ୱ ଗ୍ରହଣ କରିବେ ତାହା ସ୍ପଷ୍ଟ ହୋଇନି। ଆଇଆଇଟି, ଆଇଆଇଏମ୍ ଭଳି ସମ୍ମାନଜନକ ଶିକ୍ଷାନୁଷ୍ଠାନରୁ ପାଠ ପଢ଼ିଥିବା କୃଷ୍ଣମୂର୍ତ୍ତି ଶିକାଗୋ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଡିଗ୍ରୀ ଓ ପିଏଚ୍ଡି ହାସଲ କରିଛନ୍ତି। ବ୍ୟାଙ୍କିଂ, କର୍ପୋରେଟ୍ ଗଭର୍ଣ୍ଣାନ୍ସ ଓ ଆର୍ଥିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ତାଙ୍କର ବିପୁଳ ଅଭିଜ୍ଞତା ରହିଛି। 6 ମାସ ତଳେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ଇସ୍ତଫା ଦେବା ପରଠୁ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ପଦ ଖାଲି ପଡ଼ିଥିଲା। ବିଶ୍ୱର ବିଳାସମୟ ଜାହାଜ କୋଷ୍ଟା ରିଭେରିଆ ପୁଣି ଥରେ ମୁମ୍ବାଇରେ ପହଞ୍ଚିଛି। 12 ମହଲା ବିଶିଷ୍ଟ ଏହି ଅତ୍ୟାଧୁନିକ ଜାହାଜରେ 1300 ଯାତ୍ରୀଙ୍କ ସହିତ 500 କର୍ମଚାରୀ ଯାତ୍ରା କରିପାରିବେ। ଏଥିରେ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି। ଧୀର ଗତିରେ ଯାଉଥିବା ଏହି ଜାହାଜରେ ଅନେକ ଅତ୍ୟାଧୁନିକ ସୁବିଧା ରହିଛି। ଯାତ୍ରୀମାନେ ଏଥିରେ ବିଭିନ୍ନ ଦେଶରେ ଖାଦ୍ୟର ମଜା ନେଇପାରିବେ। ଏଥିସହ ବଲିଉଡ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ପୂର୍ବରୁ ଏହି ଜାହାଜ ଦୁଇଥର ଭାରତ ଆସିଥିଲା।
We are taking some support from the tourism ministry, but it's quite limited, and from Sagarmala with that support. Rest of it, we are organizing it ourselves. We are raising the funds ourselves. This adds to the employment of Mumbai, it adds to the economy of Mumbai, so we are pitching in ourselves also.
We have Bollywood nights where not only do the foreign guests dress up like Bollywood stars, but also Indians get an opportunity to showcase. So in that sense, besides food, besides entertainment, I think what's happened is with more and more Indians coming on board, even the crew is understanding the needs of the Indian and customizing itself to the Indian client.
ହକି ବିଶ୍ୱକପ୍ରେ ଆଜି ପୁଲ୍ ସିରେ ଶେଷ ଲିଗ୍ ମ୍ୟାଚ୍ ଟକ୍କର। ଆୟୋଜକ ଭାରତ ସହ କାନାଡାର ହେବ କଡ଼ା ମୁକାବିଲା। ଭାରତ ବିଶ୍ୱ ର୍ୟାଙ୍କିଙ୍ଗ୍ର 5 ନମ୍ବର ସ୍ଥାନରେ ଥିବାବେଳେ କାନାଡାର ର୍ୟାଙ୍କ ହେଉଛି 11। ରେକର୍ଡ ଦୃଷ୍ଟିରୁ ଭାରତର ପଲ୍ଲା ଭାରି ଥିବାବେଳେ ଘରୋଇ ଦର୍ଶକଙ୍କ ସମର୍ଥନ ମଧ୍ୟ ଖୁବ୍ ରହିବ। ଫରୱାର୍ଡ ମନଦୀପ ସିଂ, ଦିଲପ୍ରୀତ ସିଂ, ସିମରନଜିତ ସିଂ, ଆକାଶଦୀପ ସିଂ ଏବଂ ଲଲିତ ଉପାଧ୍ୟାୟଙ୍କ ଉପରେ ଟିମ୍ ଇଣ୍ଡିଆର ଭାଗ୍ୟ ନିର୍ଭର କରୁଛି। କାନାଡାର ର୍ୟାଙ୍କିଙ୍ଗ ନିମ୍ନରେ ଥିଲେ ମଧ୍ୟ ଦଳକୁ ହାଲୁକା ଭାବେ ନେବା ଠିକ୍ ହେବ ନାହିଁ ବୋଲି ଟିମ୍ ଇଣ୍ଡିଆ କୋଚ୍ ହରେନ୍ଦ୍ର ସିଂ କହିଛନ୍ତି।
वो लास्ट डे का लास्ट मैच खेलने के माइंड सेट से टीम तैयार करता है और वो खेलता है। और ये ज़रूरत है कि ये जो टीमें होती हैं, ये कंपेयर टू जिस हम रैंकिंग की बात करती हैं, उससे ज़्यादा एनर्जी डालती हैं पिच पे। उनको पता है कि हमें प्रूफ करना है कि यहाँ पे जब हम आए हैं तो हम डिजर्व करते हैं बेटर। और जब वो एक्स्ट्रा एनर्जी डालते हैं, एक्स्ट्रा कॉशियस होकर खेलते हैं और अपोनेंट्स को जगह नहीं बनते, तो ये बहुत ज़्यादा ट्रिकी हो जाते हैं और उसका बहुत
तो इसके लिए हम लोग कंडीशनिंग, जो रनिंग वगैरह है, वो हम लोग कंटिन्यूसली कर रहे हैं। और दूसरा कि हमारे पास थोड़ा टाइम रहता है कि हम दूसरी टीम को भी स्टडी कर सकते हैं, कि जैसे अभी हमारे 5 दिन था हमारे पास, तो हम लोगों ने कनाडा के बारे में स्टडी किया कि हाँ, उनका क्या प्लस पॉइंट है, क्या वीक पॉइंट है। तो वो चीज़ें काफ़ी टाइम मिल जाता है थोड़ा उसमें। तो मेंटली अभी यही है कि हाँ, कि हमें अपना पूरा बेस्ट करना है जैसे।
We've got such a balance of good flickers direct, and we've got many variations. So what we'll do is have a balance between both. We've got three good flickers. We're focused on also the push, the trap. That's really important to be able to get good quality and good speed. As you can see, it's difficult at all levels because we're expected to save every penalty corner in defence, and we're also expected to score every, so it's impossible, but we'll do our best.
ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହ 4 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଛି। ଅନ୍ୟପଟେ କାନାଡା ଗୋଟିଏ ଡ୍ର ଏବଂ ଗୋଟିଏ ପରାଜୟ ସହ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। 2013 ପରଠାରୁ ଉଭୟ ଦେଶ ମଧ୍ୟରେ ହୋଇଥିବା ପାଞ୍ଚଟି ମୁକାବିଲାରେ ଭାରତ ତିନିଟିରେ ଏବଂ କାନାଡା ଗୋଟିଏରେ ବିଜୟ ହୋଇଛି। ଅନ୍ୟ ଏକ ମ୍ୟାଚ୍ ଡ୍ର ରହିଛି। କ୍ୟାପ୍ଟେନ୍ ସ୍କଟ୍ ଟପର ଏବଂ ମାର୍କ ପିୟରସନ୍ କାନାଡାର ମଙ୍ଗ ସମ୍ଭାଳିବେ।
If we're having a little bit of success in the game and the game stays tight, maybe it puts a little bit more pressure on India. I think they play really well when it's really loud and they're playing nice and freely. But as the game tightens up, perhaps the crowd gets a little bit quieter and the pressure goes the other way.
ଆଜି ଅନ୍ୟ ଏକ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। ବେଲଜିୟମ ଗୋଟିଏ ବିଜୟ ଓ ଗୋଟିଏ ଡ୍ର ସହ 4 ପଏଣ୍ଟ ପାଇଥିଲେ ବି ଗୋଲ ବ୍ୟବଧାନ ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି। ଅପରପକ୍ଷରେ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ରୁ ଗୋଟିଏ ଡ୍ର ଏବଂ ଗୋଟିଏ ପରାଜୟ ସହ ତାଲିକାର ଶୀର୍ଷରେ ରହିଛି। ଏହି ମ୍ୟାଚ୍ରେ ବେଲଜିୟମ ବୃହତ ଗୋଲ ବ୍ୟବଧାନରେ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଟିକଟ କାଟିବାକୁ ଉଦ୍ୟମ କରିବ। ପୁଲ୍ର 2 ଓ 3 ନମ୍ବର ଟିମ୍କୁ କ୍ୱାର୍ଟର ଫାଇନାଲ ଯିବାକୁ କ୍ରସ୍ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ। ଆଜିର ମ୍ୟାଚ୍ ପରେ ସ୍ପଷ୍ଟ ହେବ କିଏ କ୍ୱାର୍ଟର ଫାଇନାଲକୁ ଯିବ ଆଉ କିଏ ଖେଳିବ କ୍ରସ୍ଓଭର ମ୍ୟାଚ୍।
ମିରାକଲ ମାନେ ଇନ୍ the sense ବହୁତ ହି ବେଶୀ ମିରାକଲ, ଲାଇକ୍ ତାଙ୍କ 7 ମାନେ 8-10 ଗୋଲ ମାରିବାକୁ ପଡ଼ିବ ସାଉଥ ଆଫ୍ରିକାକୁ, ହେଲେ କାଇଣ୍ଡ ଅଫ୍ ମିରାକଲ। ଏମିତି ହେଲେ ହିଁ ଯାଇକି ବେଲଜିୟମ ଯାଇକି ଡାଇରେକ୍ଟ କ୍ୱାର୍ଟର ଫାଇନାଲ ଖେଳିପାରିବ।
ବେଲଜିୟମ ଆଉ କାନାଡ଼ାର ଚାନ୍ସ ଅଛି କ୍ରସ୍ ଓଭର ପାଇଁ। ଆଉ ସାଉଥ ଆଫ୍ରିକା ତ ସେ ଦୁଇଟା, ଗୋଟେ ଇଣ୍ଡିଆ ସହିତ ବେଶୀ ଗୋଲ ହାରିଛି ଆଉ ଗୋଟେ ଡ୍ର ରହିଛି। ତ ମୁଁ ଭାବେ କାନାଡ଼ା ଆଉ ବେଲଜିୟମର କ୍ରସ୍ ଓଭର ମ୍ୟାଚ୍ ହେଇପାରେ। ଇଣ୍ଡିଆ ତ ଏବେ ପର୍ଯ୍ୟନ୍ତ ବଢ଼ିଆ ଖେଳୁଛି, ତ ମୁଁ ଭାବେ ଇଣ୍ଡିଆ ଟିମ୍ ଡାଇରେକ୍ଟ ଯିବ।
ହକି ବିଶ୍ୱକପ୍ରେ ବ୍ୟସ୍ତତା ସତ୍ତ୍ୱେ ନ୍ୟୁଜିଲାଣ୍ଡ ଟିମ୍ ଏକାମ୍ର କ୍ଷେତ୍ରରେ ଥିବା ବଛା ବଛା ପୁରାତନ ମନ୍ଦିର ପରିଦର୍ଶନ କରିଥିଲେ। ପୁରୁଣା ଭୁବନେଶ୍ୱର ସ୍ଥିତ ମୁକ୍ତେଶ୍ୱର ମନ୍ଦିରକୁ ବୁଲି ଦେଖିଥିଲେ ଖେଳାଳି। ହଜାର ବର୍ଷ ତଳର ଏହି କୀର୍ତ୍ତିରାଜି ଓ ପୁରୁଣା ଐତିହ୍ୟ ସମ୍ପର୍କରେ ଖେଳାଳିମାନେ ତଥ୍ୟ ସଂଗ୍ରହ କରିଥିଲେ। ଏଥିସହ ଭ୍ରମଣକୁ ସ୍ମରଣୀୟ କରି ରଖିବା ପାଇଁ ଡିଜିଟାଲ କ୍ୟାମେରା ଏବଂ ମୋବାଇଲ ଯୋଗେ ଫଟୋ ଉଠାଇଥିଲେ। ଆଉ ବିଦେଶୀ ଖେଳାଳିଙ୍କୁ ପାଖରେ ପାଇଁ କିଛି ସ୍ଥାନୀୟ ଲୋକେ ମଧ୍ୟ ସେଲ୍ଫି ଉଠାଇବାକୁ ଭୁଲି ନଥିଲେ।
To visit some of the cultural centres of Bhubaneswar. And yeah, we don't have any history that's more than 200 years old in our own country. So to visit something that's 1,000 years old, I think it's really important.
ମନ୍ଦିର ପାଖକୁ ଆସିଥିଲେ ନ୍ୟୁଜିଲାଣ୍ଡର ହକି ଟିମ୍, ଆନ୍ତର୍ଜାତୀୟ ଟିମ୍ ବୁଲିବାକୁ, ଆଉ ବହୁତ ଖୁସି ଏଠାରେ ଅନୁଭବ କଲେ। ସମସ୍ତ ପଥରର ମୂର୍ତ୍ତି ଓ କାରୁକାର୍ଯ୍ୟ ଦେଖିକି ବହୁତ ଖୁସି ଅନୁଭବ କଲେ। ଆମେ ଆଶା କରୁଛୁ ସେ ଯାଇକି ତାଙ୍କ ଦେଶରେ ଆମର ଏଇଠାର କଳାକାର୍ଯ୍ୟ, କଳା କାରୁକାର୍ଯ୍ୟ ରୂପ ତାଙ୍କର ସେଠାରେ ବର୍ଣ୍ଣନା କରିବେ।
ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 15 ରନ୍ରେ ଅଗ୍ରଣୀ ନେଇଛି। ଭାରତର 250 ରନ୍ ଜବାବରେ ଘରୋଇ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 235 ରନ୍ କରି ଅଲ୍ ଆଉଟ୍ ହୋଇଛି। କମାଲ କରିଛନ୍ତି ଭାରତୀୟ ବୋଲର। ଆର୍ ଅଶ୍ୱିନୀ ଏବଂ ଜସପ୍ରୀତ ବୁମରା ତିନିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଇଶାନ୍ତ ଶର୍ମା ଓ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଗତକାଲିର ଅସମାପ୍ତ ସ୍କୋର 7 ୱିକେଟ୍ରେ 191 ରନ୍ରୁ ଆଜି ସକାଳେ ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ତେବେ ମାତ୍ର 42 ରନ୍ ଯୋଡ଼ିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଭାରତ ଅଷ୍ଟ୍ରେଲିଆ ଆଡିଲେଡ୍ ଟେଷ୍ଟର ଆଜି ତୃତୀୟ ଦିନରେ ବର୍ଷା ଯୋଗୁଁ ମ୍ୟାଚ୍ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା।
ବାଲେଶ୍ୱର ସୋରରେ ସିରିଜ୍ ଦୁର୍ଘଟଣା। ଗତକାଲି ରାତିରେ ଗୋଟିଏ ପରେ ଗୋଟିଏ ତିନି ତିନିଟି ଦୁର୍ଘଟଣା ଘଟିଛି। ରାତି ପ୍ରାୟ 3ଟା ସମୟରେ ଦହିସଡ଼ା ଛପଲିଆ ଛକ ନିକଟରେ ଗୋଟିଏ କାର୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 2 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଖବର ପାଇ ସେମାନଙ୍କୁ ଉଦ୍ଧାର କରିବାକୁ ପୋଲିସ ଗାଡ଼ି ପହଞ୍ଚିଥିଲା। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପୋଲିସ ଗାଡ଼ିକୁ ଆଉ ଏକ ଟ୍ରକ୍ ଧକ୍କା ଦେଇଥିଲା। କାର୍ ଦୁର୍ଘଟଣାରେ 2 ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସୋର ଥାନା ଆଗରେ ଘଟିଛି ଆଉ ଏକ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେଇଛି ଅନ୍ୟ ଏକ ଟ୍ରକ୍। ଏଥିରେ 2ଟି ଟ୍ରକ୍ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ମାଓ ପୋଷ୍ଟର। ପିଏଲଜିଏ ସପ୍ତାହ ପାଳନ ଅବସରରେ ସିପିଆଇ ମାଓ ସଂଗଠନ ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନର ଆଜି ଶେଷ ଦିନ। ଏ ଅବସରରେ ପୋଷ୍ଟର ମାଧ୍ୟମରେ ଆଦିବାସୀଙ୍କ ଜଳ, ଜଙ୍ଗଲ ଓ ଜମିକୁ ବଞ୍ଚାଇବାକୁ ଆନ୍ଦୋଳନ ଜାରି ରଖିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରିଛନ୍ତି। ଚନ୍ଦାହାଣ୍ଡି ଓ ଝରିଗାଁ ଘାଟିରେ ଲାଗିଥିବା ଏହି ପୋଷ୍ଟରରେ ମାଓବାଦୀଙ୍କ ଆନ୍ଦୋଳନକୁ ଗାଁ ଗାଁକୁ ପହଞ୍ଚାଇବାକୁ ଉଲ୍ଲେଖ ରହିଛି। ଖବର ପାଇ ପୋଷ୍ଟରଗୁଡ଼ିକୁ ଜବତ କରିଛି ପୋଲିସ। ଗାଁରେ ଦନ୍ତାହାତୀ ଆତଙ୍କ। ଅନୁଗୁଳ ଛେଣ୍ଡିପଦାରେ ଏକ ଦନ୍ତାହାତୀ ପଶି ଆସିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଛେଣ୍ଡିପଦା ବନାଞ୍ଚଳରୁ ହାତୀଟି ଗାଁ ଭିତରକୁ ପଶି ଆସିଛି। ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମୀ ଗାଁରେ ପହଞ୍ଚିବା ପରେ ଲୋକମାନେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀ ଘଉଡ଼ାଇବାକୁ ନିୟୋଜିତ ସ୍କ୍ୱାଡ୍ ଓ ଲୋକମାନେ ବାଣ ଫୁଟାଇ ହାତୀକୁ ଘଉଡ଼ାଇଥିଲେ। ହାତୀ ଛେଣ୍ଡିପଦା ଗାଁ ଛାଡ଼ି ମାମୁରିଆ ଜଙ୍ଗଲ ଭିତରକୁ ଚାଲିଯାଇଛି। ହାତୀକୁ ନେଇ ଛେଣ୍ଡିପଦା ସହ ମାମୁରିଆ, ସାଲୁଇ ଖମଣ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଦନ୍ତାଟି ହାତୀ ପଲରୁ ଅଲଗା ହୋଇ ଚାଲି ଆସିଥିବା କହିଛି ବନ ବିଭାଗ। ଶୌଚ ବାହାନାରେ ଛୁ ମାରିଲା କଏଦୀ। ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ବାରିପଦା ମେଡିକାଲ କଲେଜରୁ ବିଚାରାଧୀନ କଏଦୀ ଖସିଯାଇଛି। ଚମ୍ପଟ ମାରିଥିବା କଏଦୀ ଜଣକ ହେଉଛି କାହ୍ନୁଚରଣ ମାରାଣ୍ଡି। ସେ ଏକ ଦୁଷ୍କର୍ମ ଅଭିଯୋଗରେ ବାରିପଦା ସର୍କଲ ଜେଲରେ ଥିଲା। ଅସୁସ୍ଥତା ପାଇଁ ଗତ 6 ତାରିଖରୁ ମେଡିକାଲରେ ଭର୍ତ୍ତି ହୋଇଥିଲା। କିନ୍ତୁ ଆଜି ଶୌଚ ହେବାକୁ କହି ଦୁଇ ୱାର୍ଡରଙ୍କୁ ଚକମା ଦେଇ ମେଡିକାଲରୁ ଖସିବାକୁ ସକ୍ଷମ ହୋଇଛି। ବାରିପଦା ମଣ୍ଡଳ କାରାଗାର ପକ୍ଷରୁ ଏ ସମ୍ପର୍କରେ ବାରିପଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି।
ଆଜି ସକାଳୁ ସକାଳୁ ସମୟ 4:15 ପାଖାପାଖି ହେବ, ସେ ଝାଡ଼ା ଯିବା କହିକି ସେ ଲାଟ୍ରିନ୍ ଭିତରେ ପଶିଲା ଏବଂ ସେ କାଚ ଭାଙ୍ଗିକି ସେପଟୁ ମାନେ ସେ ପୁଲିସମାନଙ୍କର ବାହାର ପଟୁ ପୁଲିସମାନେ ତାକୁ ଜଗିଛନ୍ତି, କିନ୍ତୁ ସେ କାଚ ଭାଙ୍ଗିକି ଫେରାର ହେଇଯାଇଛି। ସେଇ କଣ୍ଟେକ୍ସଟରେ ସେମାନେ ଗୋଟେ ରିପୋର୍ଟ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଛନ୍ତି ପୁଲିସ ଷ୍ଟେସନରେ। ତ ଏଇ କଣ୍ଟେକ୍ସଟରେ Baripada town police station case number 293 under section 224 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇକି ତଦନ୍ତ ଚାଲୁ ରହିଛି।
ଭିଜିଲାନ୍ସ ଜାଲରେ SC ST audit officer Artabandhu Raut. Artabandhu ଭୁବନେଶ୍ୱରରୁ ମାଲକାନଗିରି ଆଇଟିଡିଏକୁ ଅଡିଟ୍ ପାଇଁ ଯାଇଥିଲେ। ତେବେ ମାଲକାନଗିରିରୁ ଅଡିଟ୍ ସାରି ଫେରିବା ବେଳେ ଭିଜିଲାନ୍ସ ଜୟପୁର ନିକଟରୁ 7,29,000 ଟଙ୍କା ସହ ଆର୍ତ୍ତବନ୍ଧୁଙ୍କୁ ଗିରଫ କରିଥିଲା। ନବରଙ୍ଗପୁରରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ମଣ୍ଡେଇ ଉତ୍ସବ। ମା ଭଣ୍ଡାର ଘରଣୀଙ୍କୁ ପୂଜାର୍ଚ୍ଚନା କରି ମଶାଲ ପ୍ରଜ୍ୱଳନ କରି ଉତ୍ସବ ଆରମ୍ଭ ହୋଇଥିଲା। ବିରାଟ ଶୋଭାଯାତ୍ରାରେ ଆସି ମଣ୍ଡେଇ ପଡ଼ିଆରେ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ଉତ୍ସବରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ବଳଭଦ୍ର ମାଝୀ, ବିଧାୟକ ସଞ୍ଜୟ ଦାସବର୍ମା, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ତଥା ଅଭିନେତା ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ।
ମଣ୍ଡେଇ କେବଳ ଲୋକ ମହୋତ୍ସବ ନୁହଁ, ଏଇଟା ଏକ ଜାଗରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଗତ ବର୍ଷମାନଙ୍କ ଭିତରେ 17 ବର୍ଷ ଆମେ ପଦାର୍ପଣ କରିଛୁ। ମଣ୍ଡେଇ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆରମ୍ଭ ହେଇଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ। ମୁଁ ଭାବୁଛି ସମସ୍ତ ଜନସାଧାରଣ ତାକୁ ଉପଭୋଗ କରିବେ।
3 ଦିନ ଧରି ଚାଲିବ, ଧୁମଧାମରେ ଚାଲିବ। ଆଉ ବିଶେଷ କରି ମା ଭଣ୍ଡାର ଘରଣୀ, ମା ପେଣ୍ଡାଣୀଙ୍କର ଆଶୀର୍ବାଦରୁ ସମସ୍ତେ ଯେଭଳି ଭାବରେ ତାଙ୍କର ଆଶୀର୍ବାଦ ଭଲରେ ରହିବା ଏବଂ ମଣ୍ଡେଇ କାର୍ଯ୍ୟକ୍ରମ ସହିତ ଜିଲ୍ଲାର ବିକାଶକୁ ମଧ୍ୟ ଏଠି ଯୋଡ଼ା ଯାଇଛି।
ଶିକାରୀଙ୍କ ହାତରେ ହିଁ ଯାଇଛି ସାତକୋଶିଆରେ ମହାବଳ ବାଘର ଜୀବନ। ଝିଙ୍କ ଗିଳିବାରୁ ନୁହେଁ, ବରଂ ଶିକାରୀ ବସାଇଥିବା ଫାଶରେ ପଡ଼ି ବାଘ ମରିଛି। ବାଘ ମୃତ୍ୟୁ ନେଇ ତଦନ୍ତ କରୁଥିବା ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଏନ୍ଟିସିଏର ଫରେଷ୍ଟ ଆଇଜି ଡକ୍ଟର ଅମିତ ମଲ୍ଲିକ ଏବଂ Wild Life Institute of India କର୍ତ୍ତୃପକ୍ଷ ବାଘ ମୃତ୍ୟୁ ଘଟଣାର ତଦନ୍ତ କରି ଏନ୍ଟିସି ଡିଜି ଅନୁପ ନାୟକଙ୍କୁ ଏଭଳି ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ବାଘ ମୃତ୍ୟୁ ପାଇଁ ଅନ୍ୟ କାରଣ ଯଥାକ୍ରମେ ଝିଙ୍କ ଗିଳିବା ଓ ବାଘ ବାଘ ମଧ୍ୟରେ ଲଢ଼େଇ ସନ୍ଦେହକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଇଛି। ବାରହା ଶିକାର ପାଇଁ ବସାଇଥିବା ଫାଶ ବା ଜାଲରେ ପଡ଼ି ବାଘଟିର ମୃତ୍ୟୁ ହୋଇଥିବା ସେମାନେ ଦର୍ଶାଇଛନ୍ତି। ତା ସହ ବାଘ ଆକ୍ରମଣରୁ ବର୍ତ୍ତିବାକୁ ସାତକୋଶିଆବାସୀ ଫାଶ ବସାଇ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ନଭେମ୍ବର 9 ତାରିଖରେ ବାଘଟି ଫାଶରେ ପଡ଼ିଛି ଏବଂ 14ରେ ତା ମୃତଦେହ ଠାବ କରାଯାଇଛି। ଫାଶରେ ପଡ଼ିବା ପରେ ବାଘଟି ସେଥିରୁ ଖସିବାକୁ ବହୁ ଚେଷ୍ଟା କରି ବିଫଳ ହେବା ସହ ବେକରେ ଆଘାତ ଲାଗିବାରୁ ମୃତ୍ୟୁ ହୋଇଥିବା ଅନୁମାନ କରିଛନ୍ତି ବିଶେଷଜ୍ଞ ଟିମ୍। କ୍ରାଇମବ୍ରାଞ୍ଚ କବ୍ଜାରେ 4 ଜଣ ବଜ୍ରକାପ୍ତା ବେପାରୀ। ମୟୂରଭଞ୍ଜ ଉଦଳା ଅଞ୍ଚଳରେ ରେଡ୍ କରି ବେପାରୀଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ ମା ବଜ୍ରକାପ୍ତା ସହ ବଜ୍ରକାପ୍ତାଙ୍କୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ। ତେବେ ଗିରଫ ବେପାରୀଙ୍କର ବିଦେଶ ଲିଙ୍କ ଥିବା ସୂଚନା ମିଳିଛି। 22 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ଜଣାପଡ଼ିଛି। 20 ଦିନ ପରେ ଆନ୍ଦୋଳନରୁ ଓହରିଲା ଜୁନିୟର ଡାକ୍ତର ସଂଘ ଜେଡିଏ। ବୁର୍ଲା ଭିମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ମନମାନି ବିରୋଧରେ ଗତ ନଭେମ୍ବର 19 ତାରିଖରୁ ଜେଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲା। ତେବେ ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଧ୍ୟତାମୂଳକ ଛୁଟିରେ ପଠାଯିବା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ସେପଟେ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ଗ୍ରହଣ କରିବେ ବୋଲି କହିଛନ୍ତି ଭିମସାର ନିର୍ଦ୍ଦେଶକ। ତାଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ପରେ ସେ ପ୍ରତିକ୍ରିୟାରେ ଏଭଳି କହିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଫେସର ପୂଜାହାରୀଙ୍କ ଛୁଟି ଆରମ୍ଭ ହୋଇଯାଇଛି।
ଏଇଟା ସରକାର ବାହାଦୁର ଯେଉଁଟା ଉଚିତ ଭାବେ ସେ ଦେଇଛନ୍ତି, ମୋର ହିସାବରେ ମୁଁ ତାଙ୍କର ନତମସ୍ତକ ହେବି। ତାଙ୍କର ଯେଉଁ ଜବାବଟା ମାଗିଛନ୍ତି, ମୁଁ ତାର ଉତ୍ତର ଦେବି। 72 ଆୱାର୍ସ ଟିକେ କମ୍ ହେଉଛି, ମୁଁ ଚେଷ୍ଟା କରିବି, ନହେଲେ ତାଙ୍କୁ ସମୟ ଟିକେ ମାଗିବି। ଆଉ ମୋର ଯାହା କାଗଜପତ୍ର ବହୁତ ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ପଡ଼ିବ, ସେଥିପାଇଁ ଟିକେ ମୋର 2-3 ଦିନ ଟିକେ ଲାଗିଯିବ। ସୋକଜ୍ ନୋଟିସ୍ ସମୟରେ ବି ଛୁଟି ଆରମ୍ଭ ହେଇଗଲାଣି, ସେଥିପାଇଁ ମୁଁ ଆଜି ଅଫିସ୍ ଆସିଛି, ଛୁଟି ଥାଇବି, ଆଜି କାଲି ରହିବି। ମୁଁ ସବୁ ଡକୁମେଣ୍ଟ ସବୁ ଏଇଠି ଅଛି, ଯାହାକୁ ମୁଁ ସବମିଟ୍ କରିବି।
କଳାହାଣ୍ଡି ଆମପାଣିରେ ଚାଷୀଙ୍କ ରାସ୍ତା ଅବରୋଧ। କୋକସରା ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ଶତାଧିକ ସଂଖ୍ୟାରେ ଚାଷୀ ଏକାଠି ହୋଇ ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ କରିଥିଲେ। କୋକସରା କୃଷକ ସଚେତନ ମଞ୍ଚ ପକ୍ଷରୁ ଏହି ଅର୍ଥନୈତିକ ଅବରୋଧ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଧରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଇଯାଉ କାର୍ଯ୍ୟକ୍ରମ। ଉଦ୍ୟାନବନ୍ଧ ଗାଁରେ ଥିବା ସାହୁ ଚା ଦୋକାନରେ ଆୟୋଜିତ ହୋଇଥିଲା ବୈଜୟନ୍ତଙ୍କର ଏହି କାର୍ଯ୍ୟକ୍ରମ। ପୂର୍ବତନ ସାଂସଦ ବୈଜୟନ୍ତଙ୍କ ସହ ପୂର୍ବତନ ବିଧାୟକ ନବୀନ ନନ୍ଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ଚା ପିଇବା ସହ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବୈଜୟନ୍ତଙ୍କ ହେଇଯାଉ କାର୍ଯ୍ୟକ୍ରମ ପ୍ରତି ଧୀରେ ଧୀରେ ଜନସମର୍ଥନ ବଢୁଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ହିନ୍ଦୋଳ, ଦିଲ୍ଲୀ ଓ ଦାରିଙ୍ଗବାଡ଼ି ପରେ ଆଜି ନୂଆପଡ଼ା ଉଦ୍ୟାନ ବନ୍ଦରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଯୁବ ସମାଜ ଓ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।